ବିଜେଡି ଉପରେ ଅସନ୍ତୁଷ୍ଟ ହେଲେଣି ଯୁବପିଢ଼ି। ଯୁବକଙ୍କ ପସନ୍ଦ ନୁହନ୍ତି କି ନବୀନ? ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ସଭା ପାଇଁ ଦିଆଯାଉଛି ଲୋଭନୀୟ ଅଫର। ନବୀନଙ୍କୁ ଆଉ ପସନ୍ଦ କରୁନାହାନ୍ତି କି ଯୁବପିଢ଼ି? ମୁଖ୍ୟମନ୍ତ୍ରୀଙ୍କ ସଭାରେ ସ୍ୱମତ ଯୋଗ ଦେବାକୁ କାହାର ଇଚ୍ଛା ବୋଧହୁଏ ନାହିଁ। ସେଇଥିଲାଗି ତ ପିଲାଙ୍କୁ ସଭାରେ ଯୋଗ ଦେବାକୁ ଏମିତି ଲୋଭନୀୟ ଅଫର ଦିଆଯାଉଛି। ହ୍ୱାଟ୍ସଆପ୍ ମେସେଜ ଭାଇରାଲ ହେବା ପରେ ଏହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ସଭାରେ ଯୋଗଦେଲେ ମିଳିବ ବିରିୟାନୀ, ମାର୍କ ବଢ଼ାଇବାକୁ ମିଳିଲା ପ୍ରତିଶ୍ରୁତି। ଶିକ୍ଷା ବ୍ୟବସ୍ଥା ତ ରାଜ୍ୟରେ ଯେମିତି ଭୁଶୁଡ଼ିଥିଲା, ତାହାର ଚିତ୍ର ଆମେ ପ୍ରତିଦିନ ଦେଖୁଛେ। ହେଲେ ବିଜେଡି ସରକାରର ଚିନ୍ତାଧାରା ଯେ କେତେ ନିମ୍ନ ସ୍ତରର, ତାହା ଏ ଘଟଣାରୁ ସ୍ପଷ୍ଟ। କାରଣ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ସଭାରେ ଯୋଗଦେଲେ ବଢ଼ିଆ ବିରିୟାନି ସହ ମାର୍କ ବଢ଼ିବ ବୋଲି କୁହାଯାଇଛି। ଖାଲି କଥାରେ ନୁହେଁ, ବରଂ ମେସେଜରେ ବି କୁହାଗଲା, ଯାହାକୁ ନେଇ ରାଜନୀତି ତେଜିବା ସହ ପ୍ରଶ୍ନ ବି ଉଠିଲା। ପୁରୀ ସତ୍ୟବାଦୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନୂଆ କ୍ୟାମ୍ପସ୍ ଲୋକାର୍ପଣ ଉତ୍ସବକୁ ଆସିବାକୁ ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷଙ୍କ ଏମିତି ଅଫର ମିଳିଛି। 150 ଟଙ୍କିଆ ଟିଫିନ୍ ସହ 350 ଟଙ୍କିଆ ବିରିୟାନୀ ବି ମିଳିବ। ସାକ୍ଷୀଗୋପାଳସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ କରିଥିବା ଏଭଳି ହ୍ୱାଟ୍ସଆପ୍ ମେସେଜ ଏବେ ଭାଇରାଲ ହେଉଛି। କେବଳ ଏତିକି ନୁହେଁ, ପରୀକ୍ଷା ଥିଲେ ବି ପିଲାଙ୍କୁ ଆସିବାକୁ କୁହାଯାଇଛି। ଏପରିକି ଇଣ୍ଟରନାଲ ଓ ପ୍ରାକ୍ଟିକାଲ ମାର୍କରେ କିଛି ଭୁଲ ହୋଇଛି ବୋଲି କହିବା ସହିତ ମାର୍କ କେମିତି ବଢ଼ିବ ସେ ନେଇ ସାର୍ ମ୍ୟାଡାମଙ୍କ ସହ ଦେଖା କରିବାକୁ ସ୍ପଷ୍ଟ କରାଯାଇଛି। ଧମକ ଦେଲେ, ମାର୍କ କମିଲେ ଦୋଷ ନାହିଁ ବୋଲି ଲେଖିଲେ। ନବୀନ ବାବୁଙ୍କ ଶାସନର ଇଏ କି ଅବସ୍ଥା? 25 ବର୍ଷ ହେଲାଣି ରାଜ୍ୟରେ ଗୋଟିଏ ସରକାରର ଶାସନ ଚାଲୁଛି। ହେଲେ ଏହି ସରକାର ପିଲାଙ୍କ ଭବିଷ୍ୟତ ସହ କେମିତି ଖେଳୁଛି, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ପିଲାମାନେ ପାଠ ପଢ଼ି ଭଲ ମାର୍କ ରଖିବାକୁ ଆଶା ରଖିଥିବା ବେଳେ ଏମିତି ମେସେଜ ଦେଇ ସରକାର କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାହା କିନ୍ତୁ ସ୍ପଷ୍ଟ ହୋଇନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ପାଖେଇ ଆସୁଥିବାରୁ ତରତର ହୋଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ହେଲେ ସେହି ଆଳରେ କେମିତି ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି, ତାହା ସ୍ପଷ୍ଟ ଜଣାପଡ଼ୁଛି ଏହି ଘଟଣାରୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।